କଣ ଏଠି ଗୋଟେ ତାମାସ ଚାଲିଛି? 4 ଦିନ ହେଲା ଫୋନ ପରେ ଫୋନ କରୁଛି, ଫୋନ କିଏ ରିସିଭ କରିବା ନାହିଁ କି ଟଙ୍କା ପଠେଇବାର ବି ନାହିଁ।
ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ଭାଇଙ୍କର ବ୍ରେନ୍ ଟ୍ୟୁମର।
ଭାଇ, ଭାଉଜ, ଭାଇ, ଭାଉଜ, ଆରେ କଣ ମୋ ଡାକ କାହାକୁ ଶୁଭୁନି? ଆରେ କଣ ଏଠି ଗୋଟେ ତାମାସ ଚାଲିଛି? 4 ଦିନ ହେଲା ଫୋନ ପରେ ଫୋନ କରୁଛି, ଫୋନ କିଏ ରିସିଭ କରିବା ନାହିଁ କି ଟଙ୍କା ପଠେଇବାର ବି ନାହିଁ। ଆରେ କଣ?
ଆରେ, ତୁ କେତେବେଳେ ଆସିଲୁ? ଆରେ, ଘର ଭିତରୁ ନ ଯାଇ ଦାଣ୍ଡ ଦୁଆରେ ଏମିତି ପାଟି କରୁଛୁ କାହିଁକି? ଏ ଭାଇ, ଆରେ କଣ ହେଇଛି? ତୁ ଏମିତି ରାଗୁଛୁ କାହିଁକି?
ଆରେ ରାଗିବିନି? 4 ଦିନ ହେଲା ଫୋନ ପରେ ଫୋନ କରୁଛି, କିଏ ଗୋଟେ ଘରେ ଉଠେଇବାର ନାହିଁ କି ଟଙ୍କା ପଠେଇବାର ବି ନା ନାହିଁ।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ। ଆରେ, ତୁ ତ ଆମର ଅଭାବୀ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ ଟଙ୍କାଟା ନିଶ୍ଚିତ ତୋତେ ଯୋଗାଡ଼ କରି ପଠେଇଦେବେ।
ଆଉ କେବେ ପଠେଇବେ? ଆଉ କଣ କଲେଜରୁ ତଡ଼ା ଖାଇଲା ପରେ ପଠେଇବେ?
ଏ ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ଭାଇଙ୍କର ବ୍ରେନ୍ ଟ୍ୟୁମର, ତଥାପି ସେ ରୋଗିଣା ଦେହରେ କାମ କରିବାକୁ ଯାଉଛନ୍ତି। କଣ ପାଇଁ ଜାଣିଛୁ ଭାଇ? କେବଳ ତତେ ପାଠ ପଢେଇବାକୁ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦବା ପାଇଁ।
ଆରେ ସେଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ।
ସେ ଖାଲି ସେ କର୍ତ୍ତବ୍ୟ କରି ଚାଲିଥିବେ? ତୁ ଥରୁଟିଏ ବଡ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ତାଙ୍କର ଅପରେସନ ନହେଲେ ସିଏ ତ ଆଉ ବଞ୍ଚି ନ ପାରନ୍ତି। ସେ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ ଜୀବନ, ଆରେ ତା ଭିତରେ ମୁଁ ଡକ୍ଟର ଚାକିରି ପାଇ ସାରିଥିବି ଆଉ ମୋ ହାତରେ ମୋ ଭାଇକି ନିଜେ ଅପରେସନ କରିଦେବି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ ରୋହନ। ତମରି ହାତରେ ତମ ଭାଇ ଭଲ ହେଇକି ଘରକୁ ଫେରି ଯାଆନ୍ତୁ।
ଭାଉଜ, ଆରେ ମୁଁ ଡାକ୍ତର ଚାକିରି ହେଲେ ତ।
ତମେ ସେମିତି କାହିଁକି ଭାବୁଛ? ତମେ ନିଶ୍ଚୟ ଡାକ୍ତର ହବ। ତମେ ଜମାରୁ ବ୍ୟସ୍ତ ହୁଅନି। ତମ ଭାଇ ଟଙ୍କା ଯୋଗାଡ଼ କରିବେ, ନିଶ୍ଚୟ ତମକୁ ପାଠ ପଢେଇବେ।
ଆରେ, କିଏ କହିଲା ତୁ ଡାକ୍ତର ହବୁନୁ ବୋଲି, ଆଁ? ଆରେ, ତୋ ଡାକ୍ତର ପଢିବା ପାଇଁ ମୁଁ ପରା ମୋ ଜୀବନଟାକୁ ବାଜି ଲଗେଇ ଦେଇଛି ରେ।
ଆରେ କେମିତି ପାଠ ପଢିବି ଆଉ କେମିତି ଡକ୍ଟର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା। ଆଉ ହଷ୍ଟେଲ ମ୍ୟାନେଜର କହିଛନ୍ତି ସେ କଲେଜ ଡିପୋଜିଟ୍ ନ ହୁଏ ତାହେଲେ ମତେ କଲେଜରୁ ବାହାର କରିଦେବେ। ଆରେ କେମିତି ପଢିବି?
ଆରେ, କାହିଁ ବ୍ୟସ୍ତ ଅଛୁ, ଆଁ? କାହିଁ ବ୍ୟସ୍ତ ଅଛୁ କହିଲୁ? ଟଙ୍କାଟା ଆଜି ଆସିଛୁ ଯେତେବେଳେ ନିଶ୍ଚିତ ନେଇକି ଯିବୁ, ଜାଣିଛୁ ନା? ଆରେ, ମାଲିକକୁ ବହୁତ ନେହୁରା ହେଲି, ସୁଧିଆ ସୁଧିଆ 2 ଲକ୍ଷ ଟଙ୍କା ମୁଁ ଆଣିଛି ମୋ ମୁଣ୍ଡଟା ଅପରେସନ କରିବା ପାଇଁ। ହେଲା, ତୁ ତ କହୁଛୁ ଆଉ 2 ମାସ ପରେ ଡାକ୍ତର ହେଇ ଫେରିବୁ ନା, ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବୁ।
ହେଲେ
ଆରେ, ଏବେ ଅନେଇଛୁ କାହିଁକି? ଟଙ୍କାଟା ଆଜି ନିଶ୍ଚିତ ନେଇକି ଯିବୁ।
ହେଲେ ଭାଇ, ରାତି ଅଧରେ ତମ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର।
ଆରେ ପାଗଳା, ଆଁ? ମୋ ମୁଣ୍ଡଟା ଆଜି ଅପରେସନ ହେଇନି, ଆଉ 2 ମାସ ପରେ ହବ, ସେଥିରେ ଅସୁବିଧା କୋଉଠି ରହିଲା? ଆରେ, ମୋ ଭାଇର ଭବିଷ୍ୟତଟା ଯଦି ନଷ୍ଟ ହେଇଯାଏ, ସେ ଯଦି ସାରା ଜୀବନ ବେକାର ହେଇଯିବ, ତାହେଲେ ମୁଁ କେବେ ସହିପାରିବିନି ନା, କେବେ ବି ସହିପାରିବିନି।
ଏଇ, ଆରେ ତମେ ସୁସ୍ଥ ରହିଲେ ତ ଏମାନଙ୍କୁ ପାଠ ପଢାଇ ମଣିଷ କରିବ। ଆରେ ଖଟି ପାରିଲେ ତ ଏମାନଙ୍କୁ ମୁହଁରେ ଆହାର ଦେଇପାରିବ। ଏଇ, ଆଉ କେତେ ଦିନ, କେତେ ଦିନ ଏମିତି ଯନ୍ତ୍ରଣାକୁ ସହି ସହି ଏମିତି ଖଟି ଚାଲିଥିବ କହିଲ?
ଏ ଯମୁନା, ତମେ କାହିଁ ବ୍ୟସ୍ତ ହଉଛ, ଆଁ? ଚାହୁଁ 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 2ଟା ମାସ କୁଆଡେ ଚାଲିଯିବ, ଆଁ? ତାପରେ ମୋ ଭାଇଟା ବଡ ଡାକ୍ତର ହବ ଆଉ ସିଏ ନିଜେ ନିଜେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ଶୁଣ, ବ୍ୟସ୍ତ ହନା, ଟଙ୍କାଟା ନେଇକି ଯିବୁ, ହେଲା? ଶୁଣ, ଆଜି ମୁଁ ତତେ କହୁଛି, ମନ ଦେଇ ପାଠ ପଢିବୁ, ବଡ ଡାକ୍ତର ହବୁ।
ହଁ ଭାଇ।
ମୋ ଜୀବନର ସ୍ୱପ୍ନକୁ ତୁ ଯେମିତି ସାକାର କରିବୁ ରେ। ନେ ନେ ଏ ଟଙ୍କା। ଆରେ, ଏ ଟଙ୍କା ଧର।
ଭାଇ, ଆଉ ତୁମର ଏଇ ଯୋଉ ତ୍ୟାଗ ମୋ ପାଇଁ ମୁଁ କେବେ ସୁଝି ପାରିବିନି ଭାଇ, କେବେ ସୁଝି ପାରିବିନି।
ପାଗଳା, ନେ ଏ ଟଙ୍କା ତ। ଏ ଯମୁନା, ତମେ ଗୋଟେ କାମ କଲ।
କଣ କରିବି?
ଆରେ, ପିଲାଟା କେତେବେଳୁ ଆସିଲାଣି, ସେ କଣ ଖାଇଥିବ ନ ଖାଇଥିବ, ଗଲ ଟିକେ ତା ପାଇଁ ଖାଇବା ବ୍ୟବସ୍ଥା କଲ।
ଠିକ ଅଛି।
ଭାଇ, ଏ ଭାଇ, ତୁ କେତେବେଳେ ଆସିଲୁ?
ଭାଇ, ମୁଁ ଏବେ ଆସିଲି।
ଏବେ?
ଭାଇ, ଏଠି ଆସିଗଲା କଲେଜ ପଢୁଆ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ଏଇନୁ କହିବ, ଭାଇ, ମୋ ପାଇଁ ଗୋଟେ ସ୍କୁଟି ଆଣ, ମୁଁ ଚଲେଇବି।
ହଁ, ମୁଁ ଯେମିତି ତୋ ପରିକା ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସି, ମୂର୍ଖ କୋଉଠିକାର।
ଆହା, ମୋ ପଣ୍ଡିତିଆଣିଟା ଯାଇ ଯାଇକି ଦଶମଟା ଉଠିଗଲୁ ତ ମୋ ଆଗରେ ଫୁଟାଣି ମାରୁଛି।
ଯା, ଭଲ ହେଲା। କଣ କହିବୁ ତୁ? ଭାଇ, ତମେ ପରା କହିଥିଲ ସ୍କୁଟି ଆଣିଦବ ବୋଲି, ଆଣିବ ଆଣିବ କହି ପୁରାପୁରି ପୁରାପୁରି 6 ମାସ ହେଇଗଲାଣି, ହେଲେ ଏଯାଏଁ ସ୍କୁଟି ଆଣିଲନି।
ଆରେ ଆଣିଦବା,
ଆଣିବ।
ଆଣିଦବା, ଛୋଟ ଚାକିରି ପାଇଲେ ଆଣିଦେବି।
ଭାଇ,
ସତରେ?
ସତରେ।
ମଝାଇ, ଆ ପାଇଁ ଗୋଟେ ସ୍କୁଟି ନୁହଁ, ଏ ଅଣ୍ଡିରା ଚଟିକି ସ୍କୁଟି ଜମା ମାନିବନି। ଆ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି, ବୁଲେଟ ବୁଝିଛି, ଆଣିବା। ଏ ଅଣ୍ଡିରା ଚଟି ଖାଲି ଫିଟି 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 ଚଲେଇବା। ଆଉ
କଣ କହିଲୁ? କଣ କହିଲୁ?
ଅଣ୍ଡିରା ଚଟି, ତୁ ଅଣ୍ଡିରା ଚଟି,
କଣ ହଉଛି ସବୁ? କଣ ହଉଛି?
ଅଣ୍ଡିରା ଚଟି ବୁଲେଟ ଆସିବ।
ଏ ବଦମାସ, ଅନେଇଲ, ତା ସାଙ୍ଗରେ ନ ଲାଗିଲେ ତମ ଭାତ ଜମାରୁ ହଜମ ହଉନି, ବୁଝିଲ?
ରୁଷିଗଲେ ତୁମେ ମାନେ ଜହ୍ନ ଲୁଚିଯାଏ, ମନ ମାରିଦେଲେ ତୁମେ ସୁର ହଜିଯାଏ।
ରୁଷିଗଲେ ତମେ ମାନେ ଜହ୍ନ ଲୁଚିଯାଏ, ମନ ମାରିଦେଲେ ତୁମେ ସୁର ହଜିଯାଏ।
ଗୋଟିଏ ସୂତାରେ ବନ୍ଧା ଜୀବନ, ତୁମ ସାଥେ ବନ୍ଧା ଆମରି ସପନ, ଏଇ ଘରେ ହୁଏ ଚିର ତୁମେ ଜନ। ତୁମ ସାଥେ ବନ୍ଧା ଏଇ ଜୀବନ, ତୁମ ସାଥେ ବନ୍ଧା ଏଇ ଜୀବନ।
ତୁମ ସାଥେ ବନ୍ଧା ଏ ଜୀବନ, ତୁମ ସାଥେ ବନ୍ଧା ଏ ଜୀବନ।